ନମସ୍କାର, ମୁଁ ନନ୍ଦୁ ଆପଣଙ୍କୁ ଅଲ୍ ସ୍ୱାଗତ କରୁଛି। ତ ଆପଣ ଆଶା କରୁଛି ଆପଣ ଭଲରେ ଥିବେ। ତ ଫାଷ୍ଟ ଆପଣ କିଛି ଦିନ ଆଗରୁ ଦେଖିପାରୁଥିବେ, ହ୍ୱାଟ୍ସଆପ୍ର ଯେଉଁ ବହୁତ ବଡ଼ ଅପଡ଼େଟ୍ ଆସିଥିଲା, ମାଇ ଷ୍ଟାଟସ୍। ଷ୍ଟାଟସ୍ରେ ଆପଣ ଲେଖା ଜାଗାରେ କୌଣସି ଭିଡ଼ିଓ, ଫଟୋ, ଜିପ୍ ଇମେଜ୍ ଇତ୍ୟାଦି ରଖିପାରିବେ। ତ ଏ ଫିଚର୍ ସମସ୍ତଙ୍କୁ ଭଲ ଲାଗିଲାନି, ତେଣୁ ହ୍ୱାଟ୍ସଆପ୍ ଗୋଟେ ନୂଆ ଅପଡ଼େଟ୍ ନେଇ ଆସିଛି। ପୁରୁଣା ଯେଉଁ ଆପଣ ଆଗରୁ ଯେମିତି ନିଜେ ଲେଖିକି ଷ୍ଟାଟସ୍ ରଖୁଥିଲେ, ସେପରି ଷ୍ଟାଟସ୍ ରଖିପାରିବେ। ତ ପ୍ଲେ ଷ୍ଟୋରରେ ଅପଡ଼େଟ୍ ଆସିନି। ତ ଚାଲନ୍ତୁ, ଏଇଟା କେମିତି ପାଇବେ ମୁଁ ସେଇଟା ଆପଣଙ୍କୁ ପୁରାପୁରି କହିଦେଉଛି। ଆଉ ହ୍ୱାଟ୍ସଆପ୍ କ'ଣ କ'ଣ ଅଳ୍ପ କିଛି ନୂଆ ଫିଚର୍ ନେଇ ଆସିଛି, ତ ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଏ ଷ୍ଟାଟସ୍ କାହାରିକି ଭଲ ଲାଗିଲାନି, ତେଣୁ ମୁଁ ଆଉ ଥରେ କହିଦେଉଛି, ହ୍ୱାଟ୍ସଆପ୍ ତାକୁ ବଦଳାଇବା ପାଇଁ ଚେଷ୍ଟା କରୁଛି। ତ ଫାଷ୍ଟ ପ୍ଲେ ଷ୍ଟୋରକୁ ଯିବେ, ଏଠି ଟାଇପ୍ କରିବେ ହ୍ୱାଟ୍ସଆପ୍ ମେସେଞ୍ଜର ସର୍ଚ୍ଚ। ତ ଆପଣଙ୍କ ଆପ୍ଲିକେସନ୍ ଏପରି ଖୋଲିବ। ତ ଆପଣ ଦେଖିପାରୁଥିବେ, ଏଠାରେ କୌଣସି ଅପଡ଼େଟ୍ ଅପସନ୍ ଆସିବନି। ତ ଅପଡ଼େଟ୍ ଅପସନ୍ ଆଣିବା ପାଇଁ ଆପଣଙ୍କୁ ତଳକୁ ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି "Become a beta tester", beta version ଆସିଛି। ତ I M ଇନ୍ର କ୍ଲିକ୍ କରିବେ, join beta, sign up in progress। ତ ଯେତେବେଳେ ଆପଣ ବେଟାର ସାଇନ୍ ଇନ୍ ହେଇଯିବେ, ତ ଲେଖିପାରୁଥିବେ ଏଥିରେ ଯେତେବେଳେ ସାଇନ୍ ଇନ୍ ହେଇଯିବେ, ତ କିଛି 5-10 ମିନିଟ୍ ଲାଗିବ ଅପଡ଼େଟ୍ ହେବା ପାଇଁ। ତାପରେ ପୁଣି ଆପଣଙ୍କ ସାମ୍ନାରେ ଅପଡ଼େଟ୍ ଭର୍ସନ୍ ଆସିଯିବ। ତ ଚାଲନ୍ତୁ, ମୁଁ ଅପଡ଼େଟ୍ କରିଦେଉଛି। ତ ପୁରୁଣା ଯେମିତି ଷ୍ଟାଟସ୍ ଆଗରୁ ଦେଖୁଥିଲେ, ନିଜେ ହାତରେ ଲେଖିକି ରଖୁଥିଲା, ଯେମିତି ବର୍ତ୍ତମାନ ହେଇ ସେଟା ନୂଆ ଭିଡ଼ିଓ, ଫଟୋ ଇତ୍ୟାଦି ରଖିବା ପାଇଁ ସିଷ୍ଟମ୍। ତ ସେ ସିଷ୍ଟମ୍ ଆଉ କିଛି ନୂଆ ଅପଡ଼େଟ୍ ଆସିଛି, ଛୋଟ ଛୋଟ ଦୁଇଟା ଅପଡ଼େଟ୍ ଆସିଛି। ତ ଏଇଟା ବିଟା ଭର୍ସନ୍ ପାଇଁ କେବଳ ଟେଷ୍ଟିଂରେ ଚାଲିଛି, ସମସ୍ତଙ୍କ ପାଇଁ ଆଭେଲେବୁଲ୍ ନୁହେଁ। କେବଳ ବିଟା ଯେଉଁମାନେ ସାଇନ୍ ଅପ୍ କରିବେ ପ୍ଲେ ଷ୍ଟୋରରେ ଯାଇ ବିଟା ଭର୍ସନ୍ ପାଇଁ, ସେମାନଙ୍କ ପାଇଁ ଏ ଫିଚର୍ ଆଭେଲେବୁଲ୍ ହେବ। ତ ଆପଣ ଯଦି ବୋରିଂ ଅଛନ୍ତି ନୂଆ ହ୍ୱାଟ୍ସଆପ୍ ଫିଚର୍ ବିଷୟରେ, ତ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯେମିତି କଣ୍ଟାକ୍ଟ ଆସୁନି, ବିଭିନ୍ନ ବିଭିନ୍ନ ଚେଞ୍ଜ ହେଇଯାଇଛି, ତ ସମସ୍ତଙ୍କୁ ରାଗ ମାଡ଼ୁଛି। କିନ୍ତୁ ମୋ ମତରେ ଭଲ ଅପଡ଼େଟ୍ଟା ଥିଲା। ତ ସେଇଟା ଯଦି ହ୍ୱାଟ୍ସଆପ୍ ବନ୍ଦ କରିଦେଉଛି, ତ ଆମେ ଚାହିଁଲେ ଆମ ଷ୍ଟାଟସ୍ରେ ଭିଡ଼ିଓ ଇତ୍ୟାଦି ବହୁତ ଭଲ ଭଲ ଷ୍ଟାଟସ୍ ରଖିପାରିଲେ। କିନ୍ତୁ ବହୁତ ଲୋକଙ୍କୁ ସେଇଟା ଭଲ ଲାଗୁନି, ତେଣୁ ହ୍ୱାଟ୍ସଆପ୍ ତା'ର ନୂଆ ଫିଚର୍ ଆଣିଛି। ତ ଅପଡ଼େଟ୍ ହୋଇଯାଉ। ତ ଅପଡ଼େଟ୍ ହେଲା ପରେ ମୁଁ ଆପଣଙ୍କ ପାଖକୁ ଆସିଛି। ତ ଯେତେବେଳେ ଅପଡ଼େଟ୍ କମ୍ପ୍ଲିଟ୍ ହେଇଯିବ, ଇନଷ୍ଟଲ୍ ହେଲା ପରେ ଓପନ୍ରେ କ୍ଲିକ୍ କରିବେ। ତ ଅପଡ଼େଟ୍ ଆସିଲା ପରେ ଆପଣ ଦେଖିପାରୁଥିବେ, ତ ଏ ଯେଉଁ ଚାଟ୍ ଚିହ୍ନଟି ତଳକୁ ପଳେଇ ଆସିଛି, ଆଗରୁ ଉପରକୁ ଥିଲା। ତ ଏଠି ଡାଇରେକ୍ଟ ଆପଣ ଚାଟ୍ କରିପାରିବେ। ତାପରେ ଷ୍ଟାଟସ୍ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଏଠି ତ ଯେମିତି ପୁରୁଣା ଷ୍ଟାଟସ୍ ଥିଲା, ସେମିତି ପୁରୁଣା ଷ୍ଟାଟସ୍ ତ ରଖିପାରିବେ, ଫଟୋ, ଭିଡ଼ିଓ ଇତ୍ୟାଦି। ତାପରେ ଯଦି ଲେଖା ଷ୍ଟାଟସ୍ ରଖିବା ପାଇଁ ଚାହୁଁଛନ୍ତି, ସେଟିଂକୁ ଯିବେ। ତ ଆପଣଙ୍କ ପ୍ରୋଫାଇଲ୍ ଉପରେ ଯେଉଁ ଏରୋ ମାର୍କ ଦେଖୁଥିବେ, ଏଠି ଚିପିବେ। ତାପରେ ଏଠି ପ୍ରେସ୍ କଲା ପରେ ଏଇ ଯେଉଁ ତଳେ ଦେଖାଯିବ ଏବାଉଟ୍ ଆଣ୍ଡ ଫୋନ୍ ନମ୍ବର, ତ ସେଟାରେ କ୍ଲିକ୍ କରିବେ। ଆପଣ ପୁରୁଣା ହ୍ୱାଟ୍ସଆପ୍ ଯେମିତି ଲେଖା ଷ୍ଟାଟସ୍ ରଖିଥିଲେ ରଖିପାରିବେ। ତ ଏନ୍ଜୟ କରନ୍ତୁ ଲେଖା ଷ୍ଟାଟସ୍, ପୁଣି ଲେଖା ଷ୍ଟାଟସ୍ ସହ ଫଟୋ, ଭିଡ଼ିଓ ଷ୍ଟାଟସ୍। ତ ଆଉ ଗୋଟେ ଚେଞ୍ଜ ହେଇଛି, ଆପଣ ଦେଖିପାରୁଥିବେ, ଏ ଯେଉଁ ଆଟାଚ୍ ଫାଇଲ୍ ଆଟାଚ୍ ଥିଲା, ଗ୍ୟାଲେରୀ ଏକ୍ସେଟ୍ରା ଏକ୍ସେଟ୍ରା, ତ ସେ ଜିନିଷଟି ତଳକୁ ପଳେଇ ଆସିଛି, ଉପରେ ଆଗରୁ ଥିଲା। ତ ସିମ୍ପଲ୍ ଏତିକି ଚେଞ୍ଜ ହ୍ୱାଟ୍ସଆପ୍ରେ ହେଇଛି। ତ ଆପଣ ବିଟା ଟେଷ୍ଟର ପାଇଁ ଆପ୍ଲାଏ କରନ୍ତୁ ଗୁଗୁଲ୍ ପ୍ଲେ ଷ୍ଟୋରରେ, ଅପଡ଼େଟ୍ ହେଇଯିବ। ତ ଆପଣ ପୁଣି ପୁରୁଣା ହ୍ୱାଟ୍ସଆପ୍ ଷ୍ଟାଟସ୍ ବ୍ୟବହାର କରିପାରିବେ। ହଁ, ମୁଁ ଏ ଭିଡ଼ିଓ ବି ଜଣଙ୍କ ପାଖରୁ ଦେଖି କପି କରିଛି। ତ ଆପଣ କହିବା ପୂର୍ବରୁ ମୁଁ କହିଦେଉଛି, କାରଣ ମୁଁ ଯାହା କହିବି
ଗଛଇ କହୁଛି, ଯାହା କହିବି
ସତ ଛଡ଼ା କିଛି କହିବିନି, ସତ ଛଡ଼ା କିଛି କହିବିନି।
ସାଙ୍ଗରେ କହୁନା, ଆଗ ପଛ କରି କହୁଛ। ହଁ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
ମିଛ କହିବିନି।
ଏତିକି ଫିଚର୍ ଆସିଛି। ଷ୍ଟାଟସ୍, ପୁରୁଣା ଷ୍ଟାଟସ୍ ଯେମିତି ଆଗରୁ ରଖୁଥିଲେ ସେମିତି ରଖିପାରିବେ। ନେକ୍ସଟ ଆଟାଚମେଣ୍ଟ ଇତ୍ୟାଦି ଉପରେ ଥିଲା, ତ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ କେମିତି ଉପରେ ଥିଲା, ତଳକୁ ପଳେଇ ଆସିଛି। ଆଉ ଚାଟ୍ ଅପସନ୍ ଏଠିକି ପଳେଇ ଆସିଛି। ତ ରହୁଛି, ଦେଖା ପୁଣି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ, ଓଡ଼ିଆ, ବିଲକୁଲ ଓଡ଼ିଆରେ। ତ ଗୁଡ଼୍ ଇଭିନିଂ,